କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁରଠାରେ ଦ୍ୱିତୀୟ ବାର୍ଷିକ ରାଜ୍ୟସ୍ତରୀୟ ଚିତ୍ରୋତ୍ପଳା ମହୋତ୍ସବ ଆଜି ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବକୁ ଗର୍ଦ୍ଦପୁର ତହସିଲଦାର ତୃପ୍ତି ଦାସ ଓ ଗର୍ଦ୍ଦପୁର ବିଡିଓ ଅନିରୁଦ୍ଧ ସେଠୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସନ୍ଧ୍ୟାରେ ଭରପୁର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟା ସମୟରେ ଅନୁଷ୍ଠିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ସିନେ ତାରକା ସବ୍ୟସାଚୀ ଓ ଅର୍ଚ୍ଚିତା ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଦୁଇ ଓଡ଼ିଆ ସିନେ ତାରକା ଉପସ୍ଥିତ ହଜାର ହଜାର ଦର୍ଶକଙ୍କ ଭିଡ଼ ଦେଖି ଖୁସି ଅନୁଭବ କରିବା ସହିତ ନିଜର କିଛି ଓଡ଼ିଆ ଚଳଚ୍ଚିତ୍ର ଓ ନିଜ ଜୀବନର କଥା କହିଥିଲେ। ତାରକା ସବ୍ୟସାଚୀ କହିଥିଲେ, ଫିଲ୍ମ ଜଗତ ବ୍ୟତୀତ ମହାମାରୀ କରୋନାରେ ସାଧାରଣ ଲୋକଙ୍କ ସେବା ହିଁ ମୋତେ ବହୁତ ବଡ଼ ପରିଚୟ ଦେଇଛି। ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ବିଭାଗ ପକ୍ଷରୁ ସୁବର୍ଣ୍ଣପୁରର ଏକ ସମ୍ବଲପୁରୀ ଲୋକନୃତ୍ୟ ଟିମ୍ ଅଂଶଗ୍ରହଣ କରି ଦର୍ଶକଙ୍କ ମନ ମୋହିଥିଲେ। ଓରମାସ ପକ୍ଷରୁ ବିଭିନ୍ନ ବ୍ଲକର ମିଶନ ଶକ୍ତି ଗୋଷ୍ଠୀ ଜରିଆରେ ଖାଦ୍ୟ, ବସ୍ତ୍ର, ପାନୀୟ ଭଳି ବିଭିନ୍ନ ପ୍ରକାରର ଷ୍ଟଲ୍ ଖୋଲାଯାଇଛି। ଚିତ୍ରୋତ୍ପଳା ମହୋତ୍ସବରେ ମଜା ନେବା ପାଇଁ ହଜାର ହଜାର ଦର୍ଶକଙ୍କ ଭିଡ଼ ପରିଲକ୍ଷିତ ହେଉଛି। ଭିଡ଼ ନିୟନ୍ତ୍ରଣ ଓ ଶାନ୍ତି ଶୃଙ୍ଖଳା ନିମନ୍ତେ ପାଟକୁରା ପୋଲିସ ଓ ମହୋତ୍ସବର ସମସ୍ତ କମିଟି ସଭ୍ୟ ସଭ୍ୟାମାନେ ଉପସ୍ଥିତ ରହି ତଦାରଖ କରୁଥିବାର ଦେଖାଯାଇଛି। ଚିତ୍ରୋତ୍ପଳା ମହୋତ୍ସବକୁ ବିଜେପି ନେତା ତଥା ପାଟକୁରାର ବିଧାନସଭା ନେତା ତେଜେଶ୍ୱର ପରିଡ଼ା ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ାରୁ ପ୍ରେମାକାନ୍ତ ମହାପାତ୍ରଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ନୋବେଲ ମାନେ ଆୟୋଜନ। ସାଧାରଣତଃ ଆମେ ଗାଁ ଗହଳିରେ ବର୍ତ୍ତମାନ ଆମେ ଯେଉଁ ଆଗରୁ ଯେଉଁ ଯାତ୍ରା ହେଉଥିଲା କିମ୍ବା ହେଉଛି ପର୍ବପର୍ବାଣୀ ହେଉଥିଲା, ସେଗୁଡ଼ାକ ପ୍ରାୟ ପ୍ରାୟ ହଜିଗଲାଣି। କିନ୍ତୁ ଏଇ ଯେଉଁ ପର୍ବପର୍ବାଣୀ ହେବା ଦ୍ୱାରା କିମ୍ବା ଏଇ ଯେଉଁ ଆୟୋଜନ ହେଇଛି ବର୍ତ୍ତମାନ ଗର୍ଦ୍ଦପୁରରେ ଯେଉଁ ଚିତ୍ରପ୍ରଥା ମହୋତ୍ସବ, ଏଇଟା ଗୋଟେ ଭାଇଚାରା ବଞ୍ଚେଇ ରଖିବା ପାଇଁ ମଧ୍ୟ ଏଇଟା ଗୋଟେ ପ୍ରକୃଷ୍ଟ ଉଦ୍ୟମ। ତେଣୁ ଏଥିରେ ଯେଉଁ ଆୟୋଜକମାନେ ଅଛନ୍ତି, ତାଙ୍କର ଯେଉଁ ସାଧୁ ଉଦ୍ୟମ ଅଛି ଯେ କି ଆମେ ସମସ୍ତଙ୍କୁ ଗୋଟେ ସୂତ୍ରରେ ବାନ୍ଧି ରଖିବୁ। ତାପରେ ଆମର ଓଏମ୍ବାସରେ ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଛି, ଯେଉଁ ଲୋକାଲ ପ୍ରଡ଼କ୍ଟ ଅଛି ତାକୁ କେମିତି ବେପାର କରାଯିବ ଏବଂ ସାଧାରଣ ଲୋକଟା ପାଖକୁ କେମିତି ଗୋଟେ ଇନକମ୍ ଯାଇକି ପହଞ୍ଚି ପାରିବ। ତେଣୁ ଆୟୋଜକମାନେ ଯେଉଁ ପ୍ରଚେଷ୍ଟା କରିଛନ୍ତି, ତାକୁ ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଇବି। ଠିକ୍ ଅଛି, ତାକୁ ଆମେ ସର୍ଟ ଆଉଟ୍ କରିବୁ। କ'ଣ ମାନେ ପ୍ରୋବ୍ଲେମ୍ ହେଇଛି, ତେଣୁ ତାଙ୍କ ସହିତ କଥା ହେଇକି ସର୍ଟ ଆଉଟ୍ କରିବୁ।
ହେଇଥିଲା, ଏଥର ଗୋଟେ ବହୁତ ବଡ଼ ଆକାରରେ ହେଉଛି ଏବଂ ଏଥିରେ ସମସ୍ତଙ୍କର ସହଯୋଗରେ ହେଉଛି। ଦଳ ମତ ନିର୍ବିଶେଷରେ ଆମେ ଏଠି ସମସ୍ତଙ୍କୁ ନିମନ୍ତ୍ରଣ କରିଛୁ ଏବଂ ପାଟକୁରା ଅଞ୍ଚଳର ସବୁ ଭାଇ ଭଉଣୀମାନଙ୍କର ସହଯୋଗରେ ହେଉଛି। ସବୁ ଜନପ୍ରତିନିଧିମାନଙ୍କୁ ମଧ୍ୟ ଆମେ ଏଠିକି ଆମନ୍ତ୍ରଣ କରିଛୁ, ସରପଞ୍ଚ, ସମିତି ସଭ୍ୟଙ୍କ ଠାରୁ ଆରମ୍ଭ କରିକି ବିଧାୟକ, ସାଂସଦଙ୍କ ପର୍ଯ୍ୟନ୍ତ, ମନ୍ତ୍ରୀମାନଙ୍କ ପର୍ଯ୍ୟନ୍ତ ଏବଂ ସମସ୍ତଙ୍କୁ ଏ ମଞ୍ଚ ଉପରକୁ ଆମେ ସ୍ୱାଗତ କରୁଛୁ। ଏବଂ ଏଠି ବିଶେଷ କରିକି ମୁଁ ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ, ଯେ 4 ଦିନ ପାଇଁ ଚାରିଟା କଲଚରାଲ ଟ୍ରୁପ୍ ବଲାଙ୍ଗୀର, ସୋନପୁର ଆଉ ବରଗଡ଼ରୁ ଆମକୁ ଏଠିକି ପଠେଇଛନ୍ତି ଏବଂ ଖୋର୍ଦ୍ଧାରୁ ପାଇକ ଆଖଡ଼ା ମଧ୍ୟ। ଏବଂ ତା ଛଡ଼ା ଏଠି ଆଜି ଆପଣମାନେ ଜାଣିଛନ୍ତି, ଆମ ସହିତ ଅତିଥି ଭାବରେ ଅଛନ୍ତି ଓଡ଼ିଶାର ସୁନାମଧନ୍ୟ ଦୁଇ ଚେହେରା ସବ୍ୟସାଚୀ ଆଉ ଅର୍ଚ୍ଚିତା। ଆଜି ଆମ ସହିତ ଉଦ୍ଘାଟକ ଆଉ ମୁଖ୍ୟ ଅତିଥି ଭାବରେ ଏଠି ଉପସ୍ଥିତ ଅଛନ୍ତି। ଏବଂ ଆଜି ସକାଳେ ଆମେ ସ୍ୱଚ୍ଛ ଭାରତ ଅଭିଯାନ କରିଥିଲୁ ଗରଦପୁରରେ ଏବଂ ମେଡ଼ିକାଲ କ୍ୟାମ୍ପ ମଧ୍ୟ ହେଇଥିଲା କଳିଙ୍ଗ ହସ୍ପିଟାଲର। ଆସନ୍ତାକାଲି ଏଠି ମଧ୍ୟ ଆଉ ଗୋଟେ ହସ୍ପିଟାଲ ଏବଂ 22 ତାରିଖ ଆଉ ଗୋଟେ ହସ୍ପିଟାଲ, ଏମିତି 3 ଦିନ ମେଡ଼ିକାଲ କ୍ୟାମ୍ପ ଅଛି। ଆସନ୍ତାକାଲି ସକାଳେ ଯେଉଁମାନେ ଆର୍ମିରେ ଅଗ୍ନିବୀର ଯୋଜନାରେ ଯିବାକୁ ଚାହୁଁଛନ୍ତି, ସେ ପିଲାମାନଙ୍କ ପାଇଁ ଟ୍ରେନିଂ କ୍ୟାମ୍ପ ଅଛି ଏବଂ ମିନି ମାରାଥନ୍ 10 କିଲୋମିଟର ସକାଳ 6ଟାରୁ 7ଟା ଭିତରେ ହେବ। ଏବଂ ଖାଲି ସେତିକି ନୁହେଁ, ଆସନ୍ତାକାଲି ସନ୍ଧ୍ୟାବେଳେ ଆମର ସୁନାମଧନ୍ୟ ଗାୟିକା ଦୀପ୍ତିରେଖା ପାଢ଼ୀଙ୍କର ଲାଇଭ୍ କନସର୍ଟ ଅଛି। ତା ପରଦିନ ଇରା ମହାନ୍ତିଙ୍କର ଲାଇଭ୍ କନସର୍ଟ ଅଛି ଏବଂ ତା ପରଦିନ ଅସୀମା ପଣ୍ଡା।
ପବିତ୍ର କେନ୍ଦ୍ରାପଡ଼ା ମାଟିକୁ ଆସିଛି ତୁଳସୀ କ୍ଷେତ୍ର, ଆଉ ବିଶେଷ କରି ଗରଦପୁରରେ ଆଜି ଚିତ୍ରୋତ୍ପଳା ମହୋତ୍ସବରେ ସାମିଲ ହେଇକି ଗୋଟେ ଅଦ୍ଭୁତ ଫିଲିଂ ସହିତ ମୁଁ ଏଇଠୁ ଯିବି, କାହିଁକିନା ଏଇଠି ଯେଉଁ ଅଦ୍ଭୁତ ଭଲ ପାଇବା ମିଳୁଛି, ଯେଉଁ ଭଳିଆ ଆଶୀର୍ବାଦ ଆଜି ମିଳିଛି, ଜୀବନରେ କେବେ ଗରଦପୁରକୁ ଭୁଲି ପାରିବିନି। ଏଠି ଅନେକ ସଂଖ୍ୟାରେ ଲୋକ ଅଛନ୍ତି। ବିଶେଷ କରି ଆଜି ବର୍ଷା ପାଇଁ ବୋଲି ପ୍ରୋଗ୍ରାମ ହେବ କି ନ ହେବ ସନ୍ଦେହରେ ଥିଲା, କିନ୍ତୁ ବର୍ଷା ସତ୍ତ୍ୱେ ଆଜି ଏତେ ମାତ୍ରାରେ ଦର୍ଶକ ଅଛନ୍ତି, ଏଇଟା ଜଣାପଡ଼ୁଛି ଯେ କେତେ ମାତ୍ରାରେ କଳା ଆଉ ସଂସ୍କୃତିକୁ ଭଲ ପାଆନ୍ତି କେନ୍ଦ୍ରାପଡ଼ାର ଲୋକମାନେ। ତେଜେଶ୍ୱର ପରିଡ଼ା ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଏତେ ସୁନ୍ଦର ଗୋଟେ କାର୍ଯ୍ୟକ୍ରମରେ ଆମକୁ ଆଜି ଉଦ୍ଘାଟକ ହିସାବରେ ଅର୍ଚ୍ଚିତାକୁ ମୋତେ ନିମନ୍ତ୍ରିତ କରିଥିବାରୁ। ଏବଂ କେନ୍ଦ୍ରାପଡ଼ାବାସୀଙ୍କ ପାଖରେ ସବୁବେଳେ ଋଣୀ, ଯେବେ ବି ସୁଯୋଗ ମିଳିବ କେନ୍ଦ୍ରାପଡ଼ା ମାଟିକୁ ଆସୁଥିବି ଆଉ ଏଇ ଋଣ ଟିକେ ଟିକେ ସୁଝୁଥିବି, ଏଇ ଆଶା ବଳଦେବଜୀଉ ମହାପ୍ରଭୁଙ୍କ ପାଖରେ ମୁଁ ସବୁବେଳେ କରୁଥିବି।
ଫିଲ୍ମର ଗୋଟେ ଆସୁଛି ଆପଣଙ୍କର, କ'ଣ କହିବେ ତାକୁ ନେଇ?
ବହୁତ ଉତ୍ସାହିତ, କାହିଁକିନା ଯେଉଁ ପଣ ମୁଁ ନେଇଛି ଯେ ଯେଉଁ ସିନେମା ଆଗକୁ କରିବି, ଓଡ଼ିଆ ସାହିତ୍ୟ, ଓଡ଼ିଆ ସଂସ୍କୃତି ଆଉ ଓଡ଼ିଆ ମାଟି ପାଣିକୁ ନେଇକି କରିବି। ସେମିତି ଗୋଟେ ଶପଥର ଗୋଟେ ଅଂଶ ହେଉଛି ରାଣ୍ଡିପୁଅ ଅନନ୍ତା, ଆମର ବ୍ୟାସକବି ଫକୀରମୋହନ ସେନାପତିଙ୍କର ଗୋଟେ ବହୁତ ସୁନ୍ଦର ସୃଷ୍ଟି। ସମାଜକୁ ଅନେକ ଭଲ ବାର୍ତ୍ତା ଦେବ। ଗୋଟେ ତୁଚ୍ଛ ବାଳକ ତୁଚ୍ଛ ପରିବାରରୁ କେତେ ଉଚ୍ଚ କାମ।
ମୁଁ ଚିଦାତ୍ମିକା ଖଟୁଆ, CEO, Sushrut hospital trauma care, ଭୁବନେଶ୍ୱରରୁ ଆସିଛି ଏଠିକୁ। ମାମୁଁ ଘର ମୋର ନଇନ୍ଦିପୁର। ବହୁତ ଭଲ ଲାଗିଲା ଚିତ୍ରକଳା ମହୋତ୍ସବର ଦ୍ୱିତୀୟ, I think ଦ୍ୱିତୀୟ ବାର୍ଷିକୀ ଏଇ ଉତ୍ସବ ହେଉଛି। ବହୁତ ଭଲ ଲାଗିଲା। ହଜାର ହଜାର ସଂଖ୍ୟକ ଦର୍ଶକ ଏଠି ଅଛନ୍ତି। ତେଜେଶ୍ୱର ବାବୁ ବହୁତ ସୁନ୍ଦର ଆରେଞ୍ଜମେଣ୍ଟ କରିଛନ୍ତି। ସବୁଠାରୁ ଭଲ ଲାଗିଲା ଯେ ମହିଳାମାନେ ଏତେ ସୁନ୍ଦର ଏଠି ପାପୋଛ ବନାଉଛନ୍ତି, ସେଠି ଲାଇଭ୍ ଦେଖାହେଉଛି ଟେରାକୋଟା କେମିତି କରୁଛନ୍ତି। ଗୋଟେ ଲାଇଭଲିହୁଡ଼ର ଗୋଟେ ଆୟୋଜନ କରାଯାଇଛି। ମୁଁ ଭାବୁଛି ମହିଳାମାନେ ଯଦି ସଶକ୍ତ ହେବେ, ଏଇ ଅଞ୍ଚଳ ଆହୁରି ଉନ୍ନତି ହେବ। ଆଉ ମୋତେ ବହୁତ ଭଲ ଲାଗିଲା, କାରଣ ଏଠି ସବୁ ଷ୍ଟଲ୍ ଯେଉଁମାନେ ଅଛନ୍ତି, ମହୁ ଆଉ ଟସର, ମାନେ ଓଡ଼ିଶାରୁ ମଧ୍ୟ ଲୋକମାନେ ଆସିକି ଏଠି ମଧ୍ୟ ପକେଇଛନ୍ତି, ପିପିଲି, ଚାନ୍ଦୁଆ ଆଣ୍ଡ ଅଲ୍ that. ବହୁତ ବଢ଼ିଆ ଲାଗିଲା ଯେ ଏତେ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମଟି କ୍ୟୁରେଟ୍ ହେଇଛି। ଆଜି ସବୁ ସଙ୍ଗୀତକାର ଆସୁଛନ୍ତି, ଚଳଚ୍ଚିତ୍ର ଅଭିନେତା ଅଭିନେତ୍ରୀ ଆସୁଛନ୍ତି। ଆଜି ଆମର ତରଫରୁ, ହସ୍ପିଟାଲ ତରଫରୁ ପରଦିନ ଆମର ଯେଉଁମାନେ ସବୁ ସ୍ପେଶାଲିଷ୍ଟ ଅଛନ୍ତି ଏଇ ଗାଁକୁ ଆସୁଛନ୍ତି। ସ୍ୱାସ୍ଥ୍ୟ ହିଁ ସମ୍ପଦ, ସେଥିପାଇଁ କି ଆମର ଟିମ୍ ମାଗଣା ଶିବିର କରିବା ପାଇଁ ଏଠି ଆସୁଛନ୍ତି। କାରଣ ଆମର ମେଜର ଯେହେତୁ ଟ୍ରମା କେୟାର, ଆପଣମାନେ ଜାଣିଥିବେ ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ଡେଥରେ ଓଡ଼ିଶା ଏବେ ନମ୍ବର 1, 48% ଆସିକି ପହଞ୍ଚିଲାଣି, ଯେଉଁଠିକି ନ୍ୟାସନାଲ୍ ଆଭରେଜ ହେଉଛି 33.3%, ଆଉ 70% ହେଉଛନ୍ତି ୟୁଥ୍ ମାସ୍। ସେଥିପାଇଁ କି ଆମେ ଗୋଲ୍ଡେନ୍ ଆୱାରକୁ ସବୁ ଜାଗାରେ ଆମେ ପ୍ରଚାର ପ୍ରସାର କରୁଛୁ with Commissioner Police and Transport Commissioner। ସେଥିପାଇଁ ଆପଣମାନେ ମିଡ଼ିଆ ଭାଇ ଯେତେ ଆକୁ ପ୍ରଚାର ପ୍ରସାର କରିବେ, କାରଣ ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ଡେଥ୍ ଯେଉଁ ହେଉଛି ତାକୁ କଣ୍ଟ୍ରୋଲ କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। 100% ରହିବ। ଆଜି ଯେମିତି କୁହନ୍ତି, ମୁଁ ଆଜି ମୋ ମାମୁଁ ଘରୁ, ଛୋଟବେଳୁ ମାମୁଁ ଘରକୁ ହିଁ ଆସେ, ଗାଁକୁ ଯେତିକି ନ ଯାଇଛି। ସେଥିପାଇଁ କି ମୁଁ ଭାବୁଛି ଏଇଟା ହେଉଛି ମୋର କର୍ତ୍ତବ୍ୟ। ମୁଁ ଯେତେବେଳେ ତେଜେଶ୍ୱର ବାବୁ ମୋର ହସ୍ପିଟାଲରେ ମୋତେ କହିଲେ ଯେ ଏଇଠି ଏମିତି ଗୋଟେ ବଡ଼ ମହୋତ୍ସବ ହେଉଛି, ତ ମୁଁ କହିଲି ପ୍ରଥମ ହେଉଛି ହସ୍ପିଟାଲରେ କେମିତି ରୋଗମୁକ୍ତ ଫାଷ୍ଟ ଲୋକ ରହିବେ, ସେଥିପାଇଁ କି ମୁଁ ସହଯୋଗ କରିବି। ଆମର ସବୁ ଆସୁଛନ୍ତି ପରଦିନ, ତାଙ୍କୁ ମାଗଣାରେ ମେଡ଼ିସିନ ବି ଦିଆଯିବ, ତାଙ୍କୁ ସବୁ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ସମସ୍ତେ ହେଲ୍ଦି ରହିବେ, ଗୋଟେ ସୁସ୍ଥ ସମାଜ ଗଠନ କରିପାରିବା। ମୁଁ ଯେହେତୁ ଗୋଟେ ହସ୍ପିଟାଲର CEO, ମୁଁ ଫାଷ୍ଟ ଚାହିଁବି ସମସ୍ତେ ଏଇ ଗାଁର ସମସ୍ତେ ସୁସ୍ଥ ରୁହନ୍ତୁ, ସୁସ୍ଥରୁ ସମୃଦ୍ଧି ହେବ। ଦେଖନ୍ତୁ, କଥା ହେଉଛି ବହୁତ କିଛି ଯୋଜନା ଚାଲିଛି ଏବେ। ଯେମିତି ଆପଣମାନେ ଜାଣିଥିବେ NCY, ଯେମିତି କୋଅପରେଟିଭ ସୋସାଇଟିଜ୍ ହେଉଛି ଦିଲ୍ଲୀରେ। କଥା ହେଉଛି ଖାଲି ପ୍ରଡକ୍ସନ୍ କରିଦେଲେ ହେବନି। ଆମେମାନେ ଭୁବନେଶ୍ୱର ଯେତେବେଳେ ରହୁ, ଆମର ମହିଳା ବହୁତ ଉଦ୍ୟୋଗପତି ମାନେ ଆମେ ଏଇ SHG ମହିଳାମାନଙ୍କୁ ସହଯୋଗ କରୁ। କ'ଣ କରୁ ଦେଖନ୍ତୁ, ଗୋଟେ ଜିନିଷ ଆପଣମାନେ ଯେତେବେଳେ କିଣୁଛନ୍ତି, ଯଦି ସେଲେବଲ୍ ନ ହେବ, ଯେମିତି ଗୋଟେ ପାପୋଛ କରୁଛନ୍ତି, ସେଇ କୟାର ପାପୋଛ ଗୋଟେ ମଲ୍ରେ ବିକ୍ରି ହେଉଛି 1000 ଟଙ୍କା, କାହିଁକି ତାକୁ ଭ୍ୟାଲ୍ୟୁ ଆଡ଼ିସନ୍ କରିଦେଉଛନ୍ତି। ସୋ ମାର୍କେଟ ପାଇଁକି ଯେତେବେଳେ ଲୋକ କିଣୁ, ଗାଁ ଗହଳିରେ ମୁଁ ବୁଝିପାରୁଛି କି ଯାହା ଆଭେଲେବୁଲ୍ କିଣୁଛନ୍ତି। ସହରକୁ ଯଦି ଆପଣ ଚାହୁଁଛନ୍ତି କି ଇଣ୍ଟରନ୍ୟାସନାଲ୍ ମାର୍କେଟ ଚାହୁଁଛନ୍ତି, ପ୍ରଡକ୍ଟର ଲୁକ୍ ଆଣ୍ଡ ଫିଲ୍, ପ୍ରଡକ୍ଟର ପ୍ୟାକେଜିଂ, ପ୍ରଡକ୍ଟର କ୍ୱାଲିଟି, ସବୁ କିଛି ଜିନିଷକୁ ଯଦି ଧ୍ୟାନ ଦେଇପାରେ, ଯେଉଁଟାକି ଆମେମାନେ ସପୋର୍ଟ କରୁଛୁ। ଆମର ଇଣ୍ଡିଆନ୍ ଚେମ୍ବର ଅଫ୍ କମର୍ସ ହେଲା, କନଫେଡେରେସନ୍ ଇଣ୍ଡଷ୍ଟ୍ରି ହେଲା, ବହୁତ ଏମିତି ମହିଳାମାନଙ୍କୁ ଆମେ ସହଯୋଗ କରୁଛୁ। ଦିଲ୍ଲୀ ସାଙ୍ଗେ କନେକ୍ଟ କରିକି NCY ଯେଉଁ ଅଛି ତାଙ୍କୁ ମାଗଣା ଷ୍ଟଲ୍ ଯୋଗାଇ ଦେଉଛୁ, ସେମାନେ ସେମିତି ସେଠି ପହଞ୍ଚେଇ ପାରିବେ। ସୋ ଏଇ କର୍ତ୍ତବ୍ୟଟା ଆମେ ନେଇଛୁ, ସବୁ ଜାଗାରେ କନେକ୍ଟ କରୁଛୁ। କିନ୍ତୁ ଯୋଗାଯୋଗ କେମିତି ହେବ? ଯଦି ଲୋକାଲ ଆଞ୍ଚଳିକ ଲୋକମାନେ ଆମ ସହିତ କନେକ୍ଟ କରିବେ, ଆମେ ତାଙ୍କୁ ପୁଣି ଆଗକୁ ମାର୍କେଟ କରିବା ପାଇଁ ସହଯୋଗ କରିପାରିବୁ।
ଏ ମହୋତ୍ସବରେ ଏତେ ଜଣ ଲୋକଙ୍କୁ ଦେଖିକି ବହୁତ ଭଲ ଲାଗିଲା ଯେ ସମସ୍ତଙ୍କର ବହୁତ ଇନଭଲଭମେଣ୍ଟ ଅଛି। ଆଉ ତେଜେଶ୍ୱର ପରିଡ଼ା ସାର୍, ତାଙ୍କର ପୁରା ଟିମ୍, ସମସ୍ତଙ୍କ ଏଫର୍ଟସ୍, ଏତେ ଗ୍ରାଣ୍ଡ ୱେରେ ଏଇ ମହୋତ୍ସବ, ଓର୍ମାସର ଏକ୍ଜିବିସନ୍ ବି ଅଛି, ସବୁ ଦେଖିକି ବହୁତ ଭଲ ଲାଗିଲା ଯେ ସମସ୍ତଙ୍କର ଇନଭଲଭମେଣ୍ଟ ଅଛି ଆଉ କିଛି ନା କିଛି ପ୍ରଡକ୍ଟିଭିଟି ଏଇ ଜାଗାରେ ଅଛି।
ନେକ୍ସଟ ଫିଲ୍ମ କ'ଣ ଆସୁଛି, କେମିତି କ'ଣ କହିବେ?
ବହୁତ ବ୍ଲେସ୍ଡ ଯେ ଆଗାମୀ ସିନେମା ହେଉଛି ମୋର ପାଦେ ଆକାଶ, ଯାହାକି ଗୋଟେ ବାୟୋପିକ୍ ରହିଛି ଡକ୍ଟର ଶ୍ରୁତି ମହାପାତ୍ରଙ୍କ ଲାଇଫ୍ ଉପରେ। ସୋ ଆଉ ଅଳ୍ପ ଦିନ ମଧ୍ୟରେ ସେଟା ବଡ଼ ପର୍ଦ୍ଦାରେ ଆସିବାକୁ ଯିବ। ସୋ ଜଣଙ୍କର ରିଅଲ୍ ଲାଇଫ୍ ଷ୍ଟୋରିକୁ ପର୍ଦ୍ଦା।